Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ ଆଜିର ଟପିକ୍ କ'ଣ। ଏବେ ତ ମୁଁ ବହୁତ ଅଳ୍ପ ଚୁଡ଼ି ପିନ୍ଧୁଛି, କାରଣ ପୁଅ ମୋର ଛୋଟ ଅଛି, ତ ଷ୍ଟୋନ୍ ବାଲା ଚୁଡ଼ି, ଡିଜାଇନ୍ ଚୁଡ଼ି ମୁଁ ଏତେ ପିନ୍ଧି ପାରୁନି। ଆଉ ଯେହେତୁ ମୁଁ ବାହାରେ ରହୁଛି, ତାମିଲନାଡ଼ୁରେ ରହୁଛି, ତ ମୋର ଶାଶୁ ଘରେ ଅଧେ ଚୁଡ଼ି ଆଉ ଏଠି ଅଧେ ଚୁଡ଼ି, ଏମିତି ଅଧା ଅଧି ହେଇକି ଅଛି। ଯେତିକି ମୋ ପାଖରେ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଦେଖିପାରୁଥିବେ ବ୍ଲୁ କଲର୍ର ଇଏ ଗୋଟେ ସେଟ୍। ଡିଜାଇନ୍ ଚୁଡ଼ି ଗୋଲ୍ଡ ସାଙ୍ଗରେ ପିନ୍ଧିଲେ ବହୁତ ଭଲ ଲାଗେ। ଚାରିପଟିଆ ଚୁଡ଼ି। ପିଙ୍କ କଲର୍ ଚୁଡ଼ି, ଏ ବି ସେମିତି ଷ୍ଟୋନ୍ ବାଲା ଚୁଡ଼ି, ଗୋଲ୍ଡର କାମ ହେଇଛି। ଏମିତି ପାଖରୁ ଟିକେ କଲର୍ ଡିଫରେଣ୍ଟ ଆସିବ, ଏମିତିଆ କଲର୍। ଇଏ ଗୋଟେ ମୋର ସେଟ୍। ଆକୁ ବି ମୁଁ ସେଇ ଦୁଇଥର ତିନିଥର ୟୁଜ୍ କରିଛି ପାର୍ଟି ଫାଟିରେ। ତାପରେ ଆରୁଷ ହେଲା ପରେ ମୁଁ ଏମିତିଆ ଚୁଡ଼ି କିଛି ଏବେ ପିନ୍ଧି ପାରୁନି। ତା ଖାଇବା ବନେଇଲା ବେଳେ କି ରୁଟି କଲାବେଳେ ଷ୍ଟୋନ୍ ଗଳି ପଡ଼ିଲେ ଛୁଆମାନଙ୍କ ପାଇଁ ଖରାପ, ତ ମୁଁ ଏବେ ଏମିତିଆ ଚୁଡ଼ି ଆଉ କିଛି ୟୁଜ୍ କରିପାରୁନି। ଆଉ ଗୋଟେ ସେଟ୍କୁ ଯିବା। ଏଇଟା ବି ରେଡ଼୍ କଲର୍ ସେଟ୍, ପୁରା ହେଭି ଷ୍ଟୋନ୍ ବାଲା କାମ, ବହୁତ ହେଭି ବି ଏଇଟା। ସେଇ ପାର୍ଟି ଫାଟିରେ ପିନ୍ଧିଲେ ଭଲ ଲାଗେ। ମୁଁ ଏଇଟା ରିସେଣ୍ଟଲି ପିନ୍ଧିଥିଲି। ଏଇଠି ଗୋଟେ ପାର୍ଟି ଥିଲା, ଏଇଟା ମୁଁ ପିନ୍ଧିଥିଲି, ୟୁଜ୍ କରିଥିଲି, ସେଥିପାଇଁ ଏଇଟା କଭରରେ ରଖିବାକୁ ଭୁଲି ଯାଇଛି। ଆପଣମାନେ ଦେଖିପାରୁଥିବେ ଆମ ଓଡ଼ିଆମାନଙ୍କର ଏଇଟା ତ ପାଣି ଚୁଡ଼ିଟା ତ ସମସ୍ତଙ୍କୁ ପସନ୍ଦ ଲାଗେ। ଆମ ଓଡ଼ିଆମାନଙ୍କର ଏଇଟା ଫେଭରାଇଟ୍ ଜିନିଷ ପାଣି ଚୁଡ଼ି। ଏଇଟା ଆର ଅଧା ମୁଁ ୟୁଜ୍ କରିଦେଇଛି, ତ ଅଧା ଅଛି। କଲର୍ଟା ମୋତେ ବହୁତ ପସନ୍ଦ, ଗାର୍ଡ଼ ବ୍ଲୁ କଲର୍। ଇଏ ଗୋଟେ ସେଟ୍। ଏଇଟା ବି ଘରେ ଡେଲି ୟୁଜ୍ କରି ହୁଏନି, ସେଇ ପାର୍ଟି ପାଇଁ। ଆ ଦେହରେ ଏମିତି ଲଟକନ ଭଳି ଥିଲା, ମୁଁ ୟୁଜ୍ କରିବାରୁ ତିନିଟା ଛିଡ଼ି ପଡ଼ିଛି, ଦେଖିପାରୁଥିବେ ଆପଣମାନେ ଏମିତି। ତାପରେ ଏଇଟା ମୋର ସବୁଠୁ ଫେଭରାଇଟ୍। ଏଇଟା ମୋ ଯା ମୋତେ ଦେଇଥିଲେ, ଦେଖିପାରୁଥିବେ। ଏଇଟା ମୋର ସବୁଠୁ ଫେଭରାଇଟ୍ ଚୁଡ଼ି, ଆଉ ଏଇଟାକୁ ମୁଁ ବହୁତ ସାଇତିକି ରଖିଛି। ଏଇଟା ମୋ ଯା ମୋତେ ଦେଇଥିଲେ ମୋ ଦେଖଣା ଚାହାଣା ଦିନ। ମୋ ଯା ଯାଇଥିଲେ ପ୍ରଥମ ଥରକିରି ମୋତେ ଦେଖିବା ପାଇଁ, ଆଉ ଏଇଟା ମୋତେ ପିନ୍ଧେଇକି ଆସିଥିଲେ। ଆପଣ ଦେଖିପାରୁଥିବେ ଏଇଟା ବହୁତ ସୁନ୍ଦର। ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ ଏ ଚୁଡ଼ିଟା ମୋର କେମିତି ଲାଗିଲା। ଚାଲନ୍ତୁ ଯିବା ନେକ୍ସଟ। ଏ ବି ଗୋଟେ ସେଟ୍।
ଆଉ ମଝିରେ ମଝିରେ ପାଣି ଚୁଡ଼ି ୟା ଗୋଲ୍ଡ ଚୁଡ଼ି, ଏ ଟାଇପ୍ର ଗୋଲ୍ଡ ଚୁଡ଼ି ବି ୟୁଜ୍ କଲେ ମସ୍ତ ଲାଗେ। ଏଇଟା ବି ମୁଁ ସେଇ ପାର୍ଟି ଫାଟିକି ପିନ୍ଧିକି ଯାଏ, ଘରେ ତ ୟୁଜ୍ କରି ହୁଏନି। ଦେଖିପାରୁଥିବେ ଦୂରରୁ ବହୁତ ଗ୍ଲେଜିଂ। ଆର ଚାରିପାଖରେ କଲର୍ ରହୁଛି। ଇଏ ଗୋଟେ ଚାରି ପ୍ରକାର କଲର୍ ରହୁଛି, ଯେଉଁ ଶାଢ଼ୀ ଚାରି ପ୍ରକାର ଶାଢ଼ୀ ସାଙ୍ଗରେ ବି ମ୍ୟାଚିଂ କରି ପିନ୍ଧିକି ଯାଇହେବ। ରାଜସ୍ଥାନୀ ଚୁଡ଼ି ଆପଣମାନେ ଦେଖିପାରୁଥିବେ, ଆ ଦେହରେ ପୁରା ମାଳି ଆଉ ଷ୍ଟୋନ୍ କାମ ହେଇଛି। ମୁଁ ଦୂରରୁ ଦେଖାଉଛି, କିଛି ଏଇଭଳିଆ ଦେଖାଯାଏ। ବହୁତ ସୁନ୍ଦର ଆଉ ବହୁତ ପ୍ରକାର କଲର୍, ଯେକୌଣସି ଶାଢ଼ୀ ଡ୍ରେସ୍ ସାଙ୍ଗରେ ପିନ୍ଧି ହେବ। ଏଇଟା ବି ମୋର ଫେଭରାଇଟ୍ ଚୁଡ଼ି, ଆପଣମାନେ ଦେଖିପାରୁଥିବେ। ଏଇଟା ବି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଯେମିତି ହେଲେ ଜଣେଇବେ। ଏ ଦୁଇଟା ମୁଁ ଦୁଇ ପଟ ୟୁଜ୍ କରିଦେଇଛି। ଏ ଦୁଇଟା ପୁରା ନୂଆ ଅଛି, ୟାକୁ ମୁଁ ୟୁଜ୍ କରିନି। ଦେଖିପାରୁଥିବେ ଏ କଲର୍ଟା କିଛି ଏଇଭଳିଆ, ବହୁତ ଗାଢ଼ା ପିଙ୍କ କଲର୍, ଆଉ ମୋର ପିଙ୍କ କଲର୍ ଫେଭରାଇଟ୍। ତ ଏଇଟା ଏମିତି। ଏଇଟା ଲାଇଟ୍ ପିଙ୍କ କଲର୍, ଦେଖିପାରୁଥିବେ, ଲାଇଟ୍ ପିଙ୍କ କଲର୍, ସେ ଷ୍ଟୋନ୍ ବାଲା। ଏଇଟା ବି ସେମିତି ରାଜସ୍ଥାନୀ ଚୁଡ଼ି, କିନ୍ତୁ ଏଇଟା ହ୍ୱାଇଟ୍ ଷ୍ଟୋନ୍, ହ୍ୱାଇଟ୍ ଆଉ ୟେଲୋ ମିଶାମିଶି ଅଛି। ଏଇଟା କିଛି ଏଇ ପ୍ରକାର ଦେଖିବାକୁ। ଆଉ ଇଏ କିଛି ମୋର ଶଙ୍ଖା। ଆମ ଓଡ଼ିଆମାନଙ୍କର ଇଏ ତ ମେନ୍ ଜିନିଷ। ବାସ୍, ଏତିକି ମୋର ଚୁଡ଼ି କଲେକ୍ସନ୍। ଆପଣମାନଙ୍କୁ କେମିତି ଲାଗିଲା ମୋର ଚୁଡ଼ି କଲେକ୍ସନ୍, ମୋତେ କମେଣ୍ଟରେ ଯେମିତି ହେଲେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ ବାଏ।